ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ଦେବଗଡ଼ ଥାନା ନୂଆଗାଁରେ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଘର ଭିତରକୁ ଡାକି ହତ୍ୟା। ହତ୍ୟା ପରେ ଦେବଗଡ଼ ଥାନାରେ ଆତ୍ମସମର୍ପଣ। ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍, 30 ଆହତ। ବାଲେଶ୍ୱରର ବସ୍ତା ଥାନା NH 60 ଗୁଡ଼ିଖାଲ ଛକରେ ଦୁର୍ଘଟଣା। ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ଆରାମବାଗ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ବସ୍। 30 ଆହତ ଯାତ୍ରୀଙ୍କ ମଧ୍ୟରେ ଅନେକ ଗୁରୁତର। 14ତମ ଦଲାଇ ଲାମାଙ୍କୁ ଭେଟିଲେ ଲଦାଖର ନୂଆ ଉପଜିଲ୍ଲାପାଳ କବିନ୍ଦର ଗୁପ୍ତା। ପୁଣି ଡ୍ରାଇଭର ଆନ୍ଦୋଳନ ଚେତାବନୀ। ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷଙ୍କୁ ମୁକୁଳାଇବାକୁ ଦାବି। ଡ୍ରାଇଭର ଆନ୍ଦୋଳନ ବେଳେ ଗିରଫ ହୋଇଥିଲେ କୋଷାଧ୍ୟକ୍ଷ। କୋଷାଧ୍ୟକ୍ଷଙ୍କୁ ନ ଛାଡ଼ିଲେ ଜୁଲାଇ 28ରେ ଆନ୍ଦୋଳନ ଚେତାବନୀ। ଚେତାବନୀ ଦେଲା ରାଷ୍ଟ୍ରୀୟ ଅଟୋ ରିକ୍ସା ଟ୍ରାନ୍ସପୋର୍ଟ ଫେଡେରେସନ। ଛାତ୍ରୀଙ୍କୁ ଜାଳି ଦେବାକୁ ତିନି ଦୁର୍ବୃତ୍ତଙ୍କ ଉଦ୍ୟମ। ଚାଲି ଚାଲି ସାଙ୍ଗ ଘରକୁ ଯିବାବେଳେ ଲଗାଇଲେ ନିଆଁ। ପୁରୀ ନିମାପଡ଼ା ବଳଙ୍ଗା ବାଇଆବରର +2 ଛାତ୍ରୀ। ସ୍ଥାନୀୟ ଲୋକ ପହଞ୍ଚି ଲିଭାଇଲେ ନିଆଁ। ଗୁରୁତର ଛାତ୍ରୀ ମେଡିକାଲ ସ୍ଥାନାନ୍ତର, ପୋଲିସର ତଦନ୍ତ ଜାରି। ବିସ୍ଫୋରକ ଭର୍ତ୍ତି ଥିବା ପିକଅପ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱରର ସୋର ଥାନା ତଳନଗର ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ସୋର ଯାଉଥିଲା ପିକଅପ୍ ଭ୍ୟାନ୍। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଫେରାର। ମିଆଁମାର ଆଫଗାନିସ୍ତାନରେ ଭୂମିକମ୍ପ। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ମିଆଁମାରରେ ଭୂମିକମ୍ପର ତୀବ୍ରତା 3.7 ରେକର୍ଡ। ଆଫଗାନିସ୍ତାନରେ 4.6 ତୀବ୍ରତାର ଭୂମିକମ୍ପ ରେକର୍ଡ। ଉତ୍ତର ଭାରତର କିଛି ସ୍ଥାନରେ ବି ଭୂମିକମ୍ପ ଅନୁଭୂତ। ଆସୁଛି ଆଉ ଏକ ଲଘୁଚାପ। 24ରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପୂର୍ବାନୁମାନ। ପ୍ରଭାବରେ 23ରୁ 25 ଯାଏଁ ବର୍ଷା ସମ୍ଭାବନା। ଆଜି ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ yellow warning. Bureau report, Biswabani live.